ଆଜି ସନ୍ଧ୍ୟା 7ଟାରେ।
ଋଷିମାନେ କହିଲେ, ହେ ଶୁକ ମହାମୁନି, ତମେ ଗୁରୁ ଗ୍ରହଣ କରିନ, ତେଣୁକରି ତମର ଆସନ ଓଦା ହେଇଯାଉଛି, ତୁମର ଆସନ ତିନ୍ତି ଯାଉଛି, ତେଣୁକରି ତମେ ଗୁରୁଟିଏ ଗ୍ରହଣ କର।
କ'ଣ?
ହେ ଋଷିମଣ୍ଡଳୀ, ମୁଁ ଗୁରୁ ରୂପରେ କାହାକୁ ଗ୍ରହଣ କରିବି? ମତେ ଟିକେ କହନ୍ତୁ, ମୋର ଗୁରୁ ହବାକୁ ଯୋଗ୍ୟ କିଏ?
ମୋର କିଏ ହବ ଗୁରୁ?
ଆରେ ଶୁକ ଭଳିଆ ମହାମୁନି, ତାଙ୍କର ଗୁରୁ ଯଦି ହବ, ସେମିତିକା ଗୁରୁ ହବାର ଅଛି ନା?
ଆଉ?
ଆରେ ଗୁରୁ ଯେମିତି ସେମିତି ହେଇଗଲେ ହବ କି ରେ?
ହବ କି?
ଗୁରୁକୁ ଶିଷ୍ୟକୁ ଗୁରୁ ଭଳିଆ ଉପଯୁକ୍ତ ଗୁରୁ ହବାର ଅଛି।
ଠିକ।
ଶୁକଦେବ ପଚାରିଲେ, ଆହେ ଋଷିବର, କେଉଁଠାରେ ଗୁରୁ ପୁଣି କରିବି ଗ୍ରହଣ? ଋଷିଏ କରିବି ଗ୍ରହଣ।
ଭାରତ ଲୀଳା ଆଜି ସନ୍ଧ୍ୟା 7ଟାରେ।